ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀ କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଣ୍ଡିଆନ ସାର୍ଙ୍କୁ କୃତଜ୍ଞତା ଜ୍ଞାପନ କରିବି। ମୁଁ ପ୍ରତିଶ୍ରୁତିବଦ୍ଧ, ଆପଣଙ୍କର ଆଶୀର୍ବାଦ ରହୁ, ନିଶ୍ଚିତ ଭାବରେ ଏ ନିର୍ବାଚନ ମଣ୍ଡଳୀର ସାମୂହିକ ବିକାଶ କରିବା ପାଇଁ ଅହରହ ଚେଷ୍ଟା କରିବି। ବହୁତ ବହୁତ ଧନ୍ୟବାଦ। ଶେଷରେ ଆଶୀର୍ବାଦ ଭିକ୍ଷା କରି ରହୁଛି। ସମସ୍ତଙ୍କୁ କୃତଜ୍ଞତା ଜଣାଉଛି। ଧନ୍ୟବାଦ, ନମସ୍କାର।
ଅନେକ ଅନେକ ଧନ୍ୟବାଦ ମାଧବ ସର୍ଦ୍ଦାର ଭାଇଙ୍କର। ଅନୁରୋଧ କରିବା ପାଇଁ ଚାହିଁବୁ ଆମ ଅଞ୍ଚଳର ପାଖ ଘସିପୁରା ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ବଦ୍ରୀନାରାୟଣ ପାତ୍ର ଭାଇଙ୍କୁ। ଭାଇ ନିଜର ଶବ୍ଦକୁ ରଖିବେ। ଅନୁରୋଧ କରିବି ମା ମାନେ ତାଙ୍କୁ ହୁଳହୁଳି ଦେଇ ସ୍ୱାଗତ କରିବେ। ସାର୍, ଏଇଠି କ୍ୟାମେରା ଲାଗିଛି, ଏଇଠି।
ଏଠି ଉପସ୍ଥିତ ଆମ ଗହଣରେ ଆଜି ଏ ବିରାଟ ଜନସମାବେଶରେ ଓଡ଼ିଶା ମାଟିର ଯେ ଦାୟିତ୍ୱ ବୁଝୁଛନ୍ତି ସରକାରର 5ଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ଭିକେ ପାଣ୍ଡିଆନ, ସାଂସଦ ପ୍ରାର୍ଥୀ ଶ୍ରୀଯୁକ୍ତ ଧନୁର୍ଜୟ ସିଧୁ, ଆପଣଙ୍କ ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ମାଧବ ସର୍ଦ୍ଦାର, ଆଜି ଏଠି ଯେତେ ମୁରବୀମାନେ ଅଛନ୍ତି, ମା ମାନେ ଅଛନ୍ତି, ସମସ୍ତଙ୍କୁ ଭୂମିଷ୍ଠ ପ୍ରଣାମ। ମା ମାନେ, ଆପଣମାନେ ଦୀର୍ଘ ଦିନ ଧରିକିରି 2000 ମସିହାରୁ ଅଦ୍ୟାବଧି ନବୀନ ପଟ୍ଟନାୟକଙ୍କୁ ଅନୁଗ୍ରହିତ କରିଛନ୍ତି, ତାଙ୍କୁ ଆଶୀର୍ବାଦ କରିଛନ୍ତି, ତାଙ୍କୁ ମୁଖ୍ୟମନ୍ତ୍ରୀ ଆପଣମାନେ ହିଁ କରିଛନ୍ତି। ତେଲକୋଇ ମାଟିର ବଡ଼ ଅବଦାନ ଅଛି। 2000 ମସିହାରୁ ଅଦ୍ୟାବଧି ତେଲକୋଇ ମାଟି ବିଜୁ ଜନତା ଦଳର ପ୍ରାର୍ଥୀମାନଙ୍କୁ ଜିତେଇକି ନବୀନ ପଟ୍ଟନାୟକଙ୍କ ହାତ ମୁଠାକୁ ଟାଣ କରିଛି। ପୁଣି ଥରେ ଆଜି ନିର୍ବାଚନ ଆସିଛି, ନିଷ୍ପତ୍ତି ନେବାକୁ ପଡ଼ିବ। ଆଜି ନବୀନ ପଟ୍ଟନାୟକ ଆଜି କଡ଼ା ନିଷ୍ପତ୍ତି ନେଇଛନ୍ତି। ଓଡ଼ିଶା ମାଟିରେ ତାଙ୍କର ଯେଉଁ ଅଧୁରା କାମ ଅଛି, ଯେଉଁ ଯେଉଁ କାମ ବାକି ଅଛି, ତାକୁ ଶୀଘ୍ର ଶୀଘ୍ର ସମାପନ କରିବେ ସେ ତେଣୁ ନିବେଦନ କରିଛନ୍ତି। ମା ମାନେ, ଆପଣମାନେ ଏହି ନିର୍ବାଚନ ପରିଚାଳନା କରିବେ। ଏପର୍ଯ୍ୟନ୍ତ ପୁରୁଷ ସମାଜରେ ପୁରୁଷମାନେ ନିର୍ବାଚନ ଚଳାଉଥିଲେ, ମା ମାନଙ୍କ ସଂଖ୍ୟା କେତେ ଅଧିକ? 70 ଲକ୍ଷ ମହିଳା ମିଶନ ଶକ୍ତି ଅନ୍ତର୍ଭୁକ୍ତ। ସେଇ ମା ମାନେ ଯଦି ଚାହିଁବେ, ତାଙ୍କ ପରିବାରକୁ ନେଇକରି ନବୀନ ପଟ୍ଟନାୟକକୁ ପୁଣି ଗାଦିରେ ବସେଇ ପାରିବେ, ପୁଣି ଗାଦିରେ ବସିବେ। ମୁଁ ଆଜି ବି କହି ରଖୁଛି, କାହାର ସନ୍ଦେହ ନାହିଁ, ସାରା ଓଡ଼ିଶାରେ ଗୋଟିଏ ସ୍ୱର, ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ, କାହାର ସନ୍ଦେହ ନାହିଁ। ନବୀନ ପଟ୍ଟନାୟକ ପୁଣି ମୁଖ୍ୟମନ୍ତ୍ରୀ ହେବେ, ଏଥିରେ କାହାର ସନ୍ଦେହ ନାହିଁ। ତେଣୁ ଆଜି ଏଇ ଜାଗାରେ ତେଲକୋଇବାସୀ ନିର୍ଦ୍ଧାରଣ କରନ୍ତୁ, ସେମାନେ କେତେ ଅଧିକ ମାତ୍ରାରେ ବିଧାୟକ ପ୍ରାର୍ଥୀ ମାଧବ ସର୍ଦ୍ଦାରଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବେ, ଧନୁର୍ଜୟ ସାଂସଦ ପ୍ରାର୍ଥୀକୁ କେତେ ଅଧିକ ଭୋଟରେ ଜିତେଇବେ, ନବୀନ ପଟ୍ଟନାୟକଙ୍କ ହାତ ମୁଠା ଟାଣ କରିବେ। ଆପଣ ଏପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ସାଙ୍ଗରେ ଅଛନ୍ତି, ଆଜି ନବୀନ ପଟ୍ଟନାୟକ ହାତ ଛାଡ଼ିଦେବା? ମା ମାନେ, ଆଜି ନବୀନ ପଟ୍ଟନାୟକ ହାତ ଛାଡ଼ିଦେବା? ଆଜି ନବୀନ ପଟ୍ଟନାୟକ ହାତ ଛାଡ଼ିଦେବା? ନବୀନ ପଟ୍ଟନାୟକ ଆମ ଆଶା ଭରସାର ପ୍ରତୀକ। ନବୀନ ପଟ୍ଟନାୟକ ଅଛନ୍ତି, ଆମେ ଅଛନ୍ତି। ନବୀନ ପଟ୍ଟନାୟକକୁ ଛାଡ଼ିଦେଲେ ମୁଖ୍ୟମନ୍ତ୍ରୀ ହେବା ପାଇଁ ଅନ୍ୟ ଦଳରେ କେହି ଗୋଟେ ଚେହେରା ନାହିଁ। କୁହନ୍ତୁ, କିଏ ଗୋଟେ ଲୋକ ଅଛି ଯେ ନବୀନ ପଟ୍ଟନାୟକ ଭଳିଆ ଦକ୍ଷ ଭାବରେ ଓଡ଼ିଶାକୁ ମୁଖ୍ୟମନ୍ତ୍ରୀର ଦାୟିତ୍ୱ ତୁଲେଇ ପାରିବ? ଅଛି? ଅଛି। ମଧ୍ୟ ମୁଁ ଆଜି ଧନ୍ୟବାଦ ଦେଉଛି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ସେ ବାଛି ବାଛି, ଆପଣ ବହୁବାର ବିଜୁ ଜନତା ଦଳକୁ ଭୋଟ ଦେଲେ, କିଛି ପ୍ରାର୍ଥୀ ଯେଉଁମାନେ ବିଧାୟକ ହେଲେ ଭଲ ଭାବରେ ଆପଣଙ୍କୁ ସେବା ଦେଲେ ନାହିଁ, ସେଥିପାଇଁ ଭାରି କ୍ଷୁବ୍ଧ ନିଜେ ମୁଖ୍ୟମନ୍ତ୍ରୀ, ନିଜେ ଭିକେ ପାଣ୍ଡିଆନ ବହୁତ କ୍ଷୁବ୍ଧ ଯେ ଯେଉଁମାନଙ୍କୁ ଆମେ ବିଧାୟକ କଲେ ଲୋକଙ୍କ ପାଖରେ ପହଞ୍ଚିଲେ ନାହିଁ, ସେବା କଲେ ନାହିଁ। ତେଣୁ ଜାଣିଶୁଣି ବୁଝି ବିଚାରି ଭଲ ଲୋକଟିଏ ପ୍ରାର୍ଥୀ କରିଛନ୍ତି। ମୋର ମଧ୍ୟ ଏଥିରେ ସହମତି ଅଛି। ଆମେ ନୂଆ ଭାବରେ ତେଲକୋଇକି ଗଢ଼ିବା। ମାଧବ ସର୍ଦ୍ଦାର ଅଦ୍ୟାବଧି ଜିଲ୍ଲା ସଭାପତି ଥିଲେ, ଜିଲ୍ଲା କଥା ବୁଝୁଥିଲେ, ଜିଲ୍ଲା ଅତି ଦାୟିତ୍ୱ ସମ୍ପନ୍ନ ଭାବରେ ତେଲକୋଇବାସୀଙ୍କର ଆଶା ଆକାଂକ୍ଷା ପୂରଣ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ଆଶୀର୍ବାଦ ସମର୍ଥନ ରହିଛି। ଆପଣଙ୍କର ଆଶୀର୍ବାଦ ରହିବା ଦରକାର। ଆପଣଙ୍କ ଆଶୀର୍ବାଦ ଅଛି ତ? ଅଛି ତ? ତେଣୁ ଡବଲ ଶଙ୍ଖ, ଗୋଟିଏ ଶଙ୍ଖରେ ସାଂସଦ ପ୍ରାର୍ଥୀ ଧନୁର୍ଜୟ ସିଦ୍ଧଙ୍କୁ ଦିଲ୍ଲୀ ପଠେଇବା। ଦିଲ୍ଲୀ ପାର୍ଲାମେଣ୍ଟକୁ ପଠେଇବା। ଆଉ ଗୋଟେ ଶଙ୍ଖରେ ଭୋଟ ଦେଇକିରି ଆମେ ମାଧବ ସର୍ଦ୍ଦାରଙ୍କୁ ଭୁବନେଶ୍ୱରକୁ ପଠେଇବା, ବିଧାନସଭାକୁ ପଠେଇବା। ଏ ହବ ତ? ଯିଏ ଯାହା କହନ୍ତୁ, ସବୁଆଡ଼େ ନବୀନମୟ, ନବୀନମୟ, ଶଙ୍ଖମୟ। ଶଙ୍ଖ ହିଁ ଫେର ସରକାର ଗଢ଼ିବ, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ, ଏଥିରେ ସନ୍ଦେହ ନାହିଁ। ମୋର ଶେଷ ଅନୁରୋଧ ଏ ମାଟିର, ମୁଁ ଆଜି ବି କହି ରଖୁଛି, ହରିଚନ୍ଦନପୁର ସହିତ ମୋର ଭଲ ସମ୍ପର୍କ। ହରିଚନ୍ଦନପୁର ଏବେ ବି 20,000 ଲିଡ୍ ଦେବ, 20,000, 1,15,000 ଭୋଟରୁ 20,000 ଲିଡ୍ ଦେବ। ଆପଣଙ୍କୁ 10,000 15,000 ଲିଡ୍ ଦେବାକୁ ପଡ଼ିବ, ଦବା ତ? ଧନ୍ୟବାଦ।
ତେଲକୋଇ ମାଟିରେ ଆଜିକାର ଏ ନିର୍ବାଚନୀ ସଭାରେ ମୋ ସାଙ୍ଗରେ ମଞ୍ଚାସୀନ ଥିବା ଆମର ଆପଣମାନଙ୍କର ପ୍ରିୟ ବିଧାୟକ ପ୍ରାର୍ଥୀ ମାଧବ ଭାଇ ଏବଂ ବଦ୍ରି ବାବୁ, ଯିଏ ଆମ ବିଜୁ ଜନତା ଦଳ ରାଜନୀତିର ଭୀଷ୍ମ ପିତାମହ କହିଲେ ଅତ୍ୟୁକ୍ତି ହେବ ନାହିଁ, ଏବଂ ଆଜି ଆମ ସମସ୍ତଙ୍କର ଉତ୍କଣ୍ଠାର ମଣିଷ, ଆମ ସମସ୍ତଙ୍କର ମନର ମଣିଷ, ଆମ ନବୀନ ଓଡ଼ିଶାର ଅଧ୍ୟକ୍ଷ, ଆଜି ଯେତେ ବି ଏଠି ମା ମାନେ ଯଦି ଟିକିଏ ହସ ହସୁଛନ୍ତି, ଯଦି ଖୁସିରେ ଆସୁଛନ୍ତି, ତେବେ ତାଙ୍କର ମୂଳ ମନ୍ତ୍ର ଥିବ ଯିଏକି ଆମମାନଙ୍କର ପ୍ରିୟ ନବୀନ ଓଡ଼ିଶାର ଅଧ୍ୟକ୍ଷ ଆମର ପାଣ୍ଡିଆନ ସାର୍ ଆଜି ଘୁରି ଘୁରି ଚାରିଆଡ଼େ ବହୁତ ଖୁସି ଅଛନ୍ତି, ଅନେକ ଖୁସି ତାଙ୍କର। ବରଂ ପୁରୁଷ ପିଲାମାନଙ୍କର ନମ୍ବର୍ସ କମିଯାଇଥିବ, କିନ୍ତୁ ମା ଭଉଣୀମାନେ ଯେତେବେଳେ ଏଠିକି ଆସନ୍ତି ଏବଂ ସେତେବେଳେ ମାତୃଶକ୍ତିର ଜାଗରଣର କଥା ଚିନ୍ତା କରିକିରି ଆସିଲା ବେଳେ କଥା ହଉଥିଲୁ ଆମେ ଯେ ପ୍ରକୃତରେ ଆଜି ସମାଜରେ ମାତୃ ସମାଜ ହିଁ ସମାଜର ମଙ୍ଗଳ କରିବା ପାଇଁ, ସମାଜର ଉନ୍ନତି କରିବା ପାଇଁ, ଏରିଆର ଡେଭଲପମେଣ୍ଟ କରିବା ପାଇଁ ଆଜି ନାରୀ ଶକ୍ତିର ଉତ୍ଥାନ ହେଇଛି ଏବଂ ନିଶ୍ଚିତ ଭାବରେ ଆଗାମୀ ଭବିଷ୍ୟତରେ ସାରା ଓଡ଼ିଶାର ଉନ୍ନତି ହେବ। ଇଏ ମୋ କଥା ନୁହଁ, ଆମ କଥା ନୁହଁ, ଇଏ ଥିଲା ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ବାବୁଙ୍କର ପ୍ରବାଦ ପୁରୁଷ ଯିଏ ସେ ସମୟରେ ଚିନ୍ତା କରିଥିଲେ ଗାଁକୁ କାମ, ମାକୁ କାମ, ତାଙ୍କର ପଦାଙ୍କ ଅନୁସରଣ କରି ଆଜିର ଏ ମା ମାନେ ହସୁଛନ୍ତି। ତେବେ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆଦିବାସୀ ଏଠି ଦେଖିଲା ବେଳକୁ ହିଁ ଲାଗୁଛି ଯେ ଆମେମାନେ ଆଗାମୀ 25 ତାରିଖରେ ହେବାକୁ ଯାଉଥିବା ଇଲେକ୍ସନରେ ନିଶ୍ଚିତ ଭାବରେ ଦୁଇ ଦୁଇଟି ଚିହ୍ନ, ଦୁଇ ଦୁଇଟି ଶଙ୍ଖରେ ଗୋଟେ ସାଂସଦ ଏବଂ ଗୋଟେ ବିଧାୟକ ପ୍ରାର୍ଥୀଙ୍କୁ ଶଙ୍ଖ ଚିହ୍ନରେ ଭୋଟ ମାରି ଜୟଯୁକ୍ତ କରେଇବା ଏବଂ ନବୀନ ପଟ୍ଟନାୟକଙ୍କର ହାତ ମୁଠାକୁ ଟାଣ କରିବା ଏବଂ ତାଙ୍କୁ ଷଷ୍ଠ ଥର ପାଇଁ ତାଙ୍କର ମୁଖ୍ୟମନ୍ତ୍ରୀ ଆସନରେ ଅଳଙ୍କୃତ କରିବା ପାଇଁ ଆମେ ଆଜିଠୁ ପ୍ରତିଜ୍ଞାବଦ୍ଧ ହେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ ସିଦ୍ଧୁ ବାବୁ। ଜୟ ଜଗନ୍ନାଥ, ଜୟ ମା ତାରିଣୀ। ତେଲକୋଇର ପ୍ରିୟ ଭାଇ और ଭଉଣୀମାନେ, ଆପଣମାନେ ଏତେ ସଂଖ୍ୟାରେ ହେଲିପ୍ୟାଡରେ ଥିଲେ, ସେଇଠି ମୋର ଆଧା ଘଣ୍ଟା ହେଇଗଲା। ଭଲ ଆପଣମାନଙ୍କର ସ୍ନେହ ଭଲ ପାଇବା, ମୁଁ ସମସ୍ତଙ୍କ ହାତ ମିଶିକି ଆସିଲି। ବହୁତ ଡେରି ହେଇଗଲା। ଆଉ ଦୁଇଟା ପ୍ରୋଗ୍ରାମ 6ଟା ଆଗରୁ ସାରିବାକୁ ପଡ଼ିବ, ଗୋଟେ ଘାସିପୁରା ଆଉ ଗୋଟେ ଆନନ୍ଦପୁର। ସୋ ମୁଁ ଜଲ୍ଦି ସାରିଦେବି, ଆପଣମାନଙ୍କ ସଂକ୍ଷେପରେ କହିଦେବି। ଗତ ଥର ମୁଁ ଆପଣମାନଙ୍କ ପାଖରେ ଆସିଥିଲି, ଆପଣମାନେ ଗୁପ୍ତଗଙ୍ଗା ବ୍ରହ୍ମେଶ୍ୱର ମନ୍ଦିରର ଉନ୍ନତିକରଣ ଚାହୁଁଥିଲେ, 3 କୋଟି 50 ଲାଖ ଆମ ପ୍ରିୟ ମନ୍ଦିର ଦେଇଛନ୍ତି। ଗୁଣ୍ଡିଚା ଗାଈ ପାଇଁ 20 ଲାଖ ଟଙ୍କା ଦେଇଛନ୍ତି। ଆହୁରି ଗୋଟେ ଅନୁରୋଧ ଥିଲା, ଜୁଆଙ୍ଗ ପିଲାମାନେ ପାଠ ପଢିବା ଲାଗି ଗଣସିକା ଜୁଆଙ୍ଗ ସ୍କୁଲକୁ ହାୟର ସେକେଣ୍ଡାରୀ କରିବା, ମୁଁ କଥା ଦେଇଥିଲି, ହାୟର ସେକେଣ୍ଡାରୀ ହେଇଗଲା। ଆହୁରି ଗୋଟେ ITI building ବାନ୍ସପାଲରେ କରିବା ପାଇଁ କହିଥିଲେ, 6 କୋଟି 50 ଲାଖ ଟଙ୍କା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଏବଂ ଆପଣମାନଙ୍କୁ ମୋର ମନେ ଅଛି, କାରାରେ ଆସିଥିଲି, ଗୋଟେ ଜାଗାକୁ ଆପଣମାନେ ନେଇକି ଯାଇଥିଲେ, କୋଉଠି ମା ମାନଙ୍କର ଗୋଟେ ଇଏ ଥିଲା, ମା ମାନଙ୍କର ଗୋଟେ ବଜାର ଥିଲା। ସେଇଠି ଗଲାବେଳେ ଆପଣମାନେ ମୋତେ ଅନୁରୋଧ କରିଥିଲେ, ଆମକୁ ବହୁତ ରାସ୍ତା ଦରକାର। 80ଟି ରାସ୍ତା ଲାଗି 570 କୋଟି ଟଙ୍କା ଏଇ ଗୋଟେ ଜାଗା ପାଇଁ ଦେଇଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ବୋଧେ ମୁଁ ଜାଣିବାରେ ସାରା ଓଡ଼ିଶାରେ ଗୋଟେ ନିର୍ବାଚନ ମଣ୍ଡଳୀରେ ଇଣ୍ଟରନାଲ ରାସ୍ତା ପାଇଁ 500 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏଇଠି ଦେଇଛନ୍ତି।
ଆପଣମାନଙ୍କୁ ଭଲ ପାଆନ୍ତି, ଆହୁରି ଏତେ କାମ ଦେଇଛନ୍ତି, ଏତେ କାମ କରାହେଇଛି, ମୁଁ ପଢ଼ିଲେ ବହୁତ ଲେଟ୍ ହେଇଯିବ। ମୁଁ ଜାଣିଛି ଆପଣଙ୍କର କାଲିଆହାଟ ପଞ୍ଚାୟତର ଯୋଉ ବି ସମସ୍ୟା ଅଛି ସେଇଟା ସମାଧାନ କରାଯିବ, ବୁଝିଲେ? ଆମେ କଥାରେ ନୁହେଁ, କାମରେ ବିଶ୍ୱାସ। ଆମେ ଥରେ କହିଲେ ହେଇଯିବ। ଜୟ ଜଗନ୍ନାଥ। ହାତୀମୁଣ୍ଡା ଜଳସେଚନ ପ୍ରକଳ୍ପକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନେବେ, ଚାଷୀ ଭାଇ ଭଉଣୀମାନେ ବହୁତ ଉନ୍ନତି ପାଇବେ। ହାତୀମୁଣ୍ଡା ନିଆଯିବ ଏବଂ ସାଲେଇ କ୍ୟାନେଲର ରାସ୍ତାଟାକୁ ମରାମତି କରାଯିବ। ଏସବୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏତେ କାମ କରିଛନ୍ତି, ଏତିକି ବି କରିବେ ନା? ଏତେ ଲମ୍ବା ତାଲିକା ଅଛି ଆପଣମାନଙ୍କର, ଯୋଉ ବି କାମ କରିଛନ୍ତି ଏ 4-5ଟା ବି ହେଇଯିବ। ମୋର ଅନୁରୋଧ ରହିବ, ଆପଣମାନେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କି ଭଲ ପାଉଛନ୍ତି, ମା ମାନେ ଭଲ ପାଉଛନ୍ତି, ତାଙ୍କ ଆଶୀର୍ବାଦ କରିବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ। 25 ତାରିଖରେ ଆମର ମାଧବ ସର୍ଦ୍ଦାର ଆଜ୍ଞା ଏବଂ ସିଦ୍ଧୁ ଆଜ୍ଞାଙ୍କ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଆପଣମାନଙ୍କର ଆଶୀର୍ବାଦ, ମହାପ୍ରଭୁଙ୍କର ଆଶୀର୍ବାଦରେ ପୁଣି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ। କୋଉ ତାରିଖରେ କରିବେ? କୋଉ ତାରିଖରେ କରିବେ? 9 ତାରିଖରେ କରିବେ। ସାରା ଓଡ଼ିଶା ଜାଣିଛନ୍ତି। ଶପଥ ଗ୍ରହଣ କଲା ପରେ ମା ମାନେ ଟିକେ ଧ୍ୟାନରେ ଶୁଣନ୍ତୁ, ଶପଥ ଗ୍ରହଣ କଲା ପରେ ପ୍ରଥମ ଦସ୍ତଖତ କରିବେ, ବିଜୁଳି ବିଲକୁ ଛାଡ଼ କରିବେ, ବିଜୁଳି ବିଲରୁ ମୁକ୍ତ ପାଇବେ। ଦ୍ୱିତୀୟ ଦସ୍ତଖତ ହେବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, କିଏ ବି ପାଇନାହାନ୍ତି ସେମାନେ BSKY ପାଇବେ। ଏଇଠି ମିଶନ ଶକ୍ତି ମା ମାନେ କିଏ କିଏ ଅଛନ୍ତି ହାତ ଉଠେଇଲେ? ଆପଣମାନଙ୍କୁ ଖୁସି ଖବର, ବହୁତ ଦିନ ହେଲା ଆପଣମାନେ ଦାବି କରିଥିଲେ, 60 ବର୍ଷ ପରେ ମିଶନ ଶକ୍ତି ମା ମାନଙ୍କୁ ଭତ୍ତା ଦେଲେ ଭଲ ଲାଗିବ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି ମା ମାନଙ୍କୁ ଭତ୍ତା ଦେବେ, ପେନସନ ଦେବେ, ଆପଣମାନେ ଖୁସି ହେବେ। ଆପଣଙ୍କ ମୁହଁରେ ହସ ଫୁଟାଇବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁ କାମ କରିଛନ୍ତି। ଏବେ ଆପଣଙ୍କର ପାଲି, ଆପଣମାନେ ଆଶୀର୍ବାଦ କରିବେ ଆମର ମାଧବ ସର୍ଦ୍ଦାର ବାବୁକୁ ଏବଂ ସିଦ୍ଧୁ ବାବୁକୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ବହୁତ ପରିମାଣରେ ଏ ଦୁଇ ଜଣଙ୍କୁ ଜୟଯୁକ୍ତ କରିବେ। ପୁଣି ଆମେ ଏଇଠି ଆସିବୁ, ମିଟିଂ କରିବୁ। ବିଜୁ ଜନତା ଦଳର ବନ୍ଧୁମାନେ ମୋ ପାଖରେ ଆସିଥିଲେ, ସେମାନେ କହିଲେ ଆମେ 40,000 ଲିଡରେ ଜିତେଇବୁ। ଦେବେ ତ? ଦେବେ ତ? 40,000 ଲିଡ ଦେବେ ତ? ମୁଁ ଆପଣଙ୍କ କଥା ରଖିଲି, ଆପଣ ମୋ କଥା ରଖିବେ, ଜୋରଦାର ଆଶୀର୍ବାଦ କରିବେ ଏ ଦୁଇ ଜଣ ଭାଇକୁ। ଜୟ ଜଗନ୍ନାଥ,